ଜୟ ଜଗନ୍ନାଥ ପିଲାମାନେ, ବେଷ୍ଟ ଏଜୁକେସନ୍କୁ ତୁମକୁ ସ୍ୱାଗତ ଜଣାଉଛି। ଦ୍ୱିତୀୟ ସମାପ୍ତି ମାନଦଣ୍ଡ 2026 ଏଟା ହେଉଛି 100% ରିଏଲ୍ ପ୍ରଶ୍ନପତ୍ର। ତ ବିଭିନ୍ନ ଚ୍ୟାନେଲରେ ଫେକ୍ ପ୍ରଶ୍ନ ଅପଲୋଡ଼ କରୁଛନ୍ତି, ତୁମେ ଦେଖୁଥିବ ସବୁ ଚ୍ୟାନେଲରେ ଫେକ୍ ପ୍ରଶ୍ନ ଅପଲୋଡ଼ କରୁଛନ୍ତି। ଏଟା 100% ରିଏଲ୍ ପ୍ରଶ୍ନପତ୍ର। ଦେଖ, କୁଲି ଖାଁ କି ଉପାଧି ପାଇଥିଲେ? ସାବତ ଖାଁ, ଚେଙ୍ଗିଜ ଖାଁ, ନାଦିର ଖାଁ, ନିଜାମୁଲ ହକ୍। ମୋଙ୍ଗଲ ସାମ୍ରାଜ୍ୟ ଦେୱାନମାନେ କେଉଁ ବିଭାଗରେ ଥିଲେ? ରାଜସ୍ୱ ତ ସମ୍ପର୍କୀୟ। ମୀର କାସିମ ରାଜଧାନୀରୁ କେଉଁ କାରଣ ମୁର୍ଚ୍ଛିତ ନେଇଥିଲେ? ଇଂରେଜମାନଙ୍କ ଦୂରରେ ରହି ଶପଥ କରିବେ। ତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଭାଇମାନ, ଭଉଣୀମାନେ, ତୁମକୁ ଗୋଟେ ରିକ୍ୱେଷ୍ଟ କରୁଛି, best education, only best education. କାହିଁକି ଏଜୁକେସନ୍? ଏଠାରେ ଗୋଟିଏ ବି ଫେକ୍ ପ୍ରଶ୍ନ ତୁମେ ପାଇବନି। ଅଲଗା ଚ୍ୟାନେଲରେ ସୁଧୁ ଦେଖିବ, ଯେତେ ଦେଖିବ ସୁଧୁ ଖାଲି ଫେକ୍ ପ୍ରଶ୍ନ ଦେଉଛନ୍ତି, ଯାହାଦ୍ୱାରା ସୁଧୁ ତୁମେ ହଇରାଣ ହେବ। ତୁମେ ଦେଖିପାରୁଥିବ, ଏହି ଚ୍ୟାନେଲଟିରେ 100% ରିଏଲ୍ ପ୍ରଶ୍ନପତ୍ର ଆସୁଛି, କୌଣସି ଗୋଟିଏ ଫେକ୍ ନାହିଁ। ତ ଅଷ୍ଟମ ଶ୍ରେଣୀର ଇତିହାସର ଏଇଟା ହେଉଛି 200% ଗ୍ୟାରେଣ୍ଟି ଦେଇ କହିବି, ଏଇ ପ୍ରଶ୍ନ ଆସିଥିବ। ତ ବିଭିନ୍ନ ବିଦ୍ୟାଳୟ ବିଭିନ୍ନ ପ୍ରଶ୍ନ ଅଛି। ଏଇ ପ୍ରଶ୍ନ ତୁମର ପଡ଼ିଥିବ, ତୁମେ ଏକ୍ଜାମ୍ ଦେଇ ଆସିବ। ମୁଁ ଗୋଟେ ଗୋଟେ ବହୁତ କଷ୍ଟ ସହିତ ଆନ୍ସର୍ ଗୋଟେ ଖୋଜି ତୁମମାନଙ୍କ ପାଇଁ ପ୍ରଶ୍ନ ସହ ଉତ୍ତର ଲେଖିଦେଇଛି, ଯାହାକି ତୁମ ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। କମେଣ୍ଟ କରି ଜଣାଇବ ଯେ ସାର୍, ଏଇ ପ୍ରଶ୍ନ ଆସିଛି କି ନାହିଁ। ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବ। ଭାଇ, ମୋର ଗୋଟେ ଗୋଟେ ସବସ୍କ୍ରାଇବ୍ ଦରକାର। ମୁଁ ଅଲଗା ନୁହେଁ ଜଏନ୍ କର କହିବି, କିଛି କରିବି ନାହିଁ। ନୂଆ ଚ୍ୟାନେଲ୍ଟି ଖୋଲିଛି ତୁମମାନଙ୍କ ପାଇଁ, ଖାସ୍ ତୁମମାନଙ୍କ ପାଇଁ। ତ ପ୍ଲିଜ୍ ମୋତେ ଟିକେ ସପୋର୍ଟ କର ଭାଇମାନେ, ଭଉଣୀମାନେ, ତ ସପୋର୍ଟ କର। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବ। ଆନନ୍ଦ ମଠ ଉପନ୍ୟାସର ଲେଖକ କିଏ? ବଙ୍କିମଚନ୍ଦ୍ର ଚାଟାର୍ଜୀ। ମୟୂର ସିଂହାସନ ହେଉଛି ଶାହଜାହାନ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ପର୍ତ୍ତୁଗୀଜ ଗଭର୍ଣ୍ଣର ଭାବେ ହେଉଛି ଫ୍ରାନ୍ସିସ୍ ଡି ଅଲମିଡା। ଓଡ଼ିଶାର ଡେସ୍ ସଦସ୍ୟ ହେଇଥିଲେ 21 ଜଣ। ମୂର୍ତ୍ତି ପୂଜାର ବିରୁଦ୍ଧ ଫାଷ୍ଟ କିଏ କରୁଥିଲେ? ବ୍ରହ୍ମ ସମାଜ। ଜାତିପ୍ରଥା ବିରୁଦ୍ଧ କରୁଥିଲେ ପ୍ରାର୍ଥନା ସମାଜ। ରାଜ୍ୟସଭା ଜାଣିଛ 250 ଜଣ, ଲୋକସଭାରେ 550 ଜଣ। ତାରାବାଇ କ୍ଲୋହାର ଶାସିକା, ଏଲିଜାବେଥ ଇଂଲଣ୍ଡର ରାଣୀ। ତ ତୁମମାନଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କର, ବହୁତ ମାତ୍ରାରେ ସେୟାର କର।